ଆଡପଡା ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଲେ ଅମ୍ବିକା ଭାଇ। ସରକେମୁଣ୍ଡି ବ୍ଲକ ଅନ୍ତର୍ଗତ ଆଡପଡା ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଇଥିଲେ ଅମ୍ବିକା ଭାଇ। ଏହି ଅଞ୍ଚଳରେ ଅମ୍ବିକା ଭାଇ ପ୍ରିୟର ପାତ୍ର ସାଜିଥିବା ଦେଖିବାକୁ ମିଳିଛି। ଯେଉଁଠି ଲୋକଙ୍କ ଭିଡ଼, ସେଇଠି ଅମ୍ବିକା ଭାଇ ଦେଖିବାକୁ ମିଳିଥାନ୍ତି। ଅମ୍ବିକା ଭାଇଙ୍କୁ ଗ୍ରାମବାସୀଙ୍କ ଦ୍ୱାରା ସମ୍ମାନିତ କରିଥିଲେ ଓ ଏହା ସହିତ ଉପଢୌକନ ଦେଇ ସ୍ୱାଗତ କରିଥିଲେ। ଅମ୍ବିକା ଭାଇ ଯେଉଁଠି ବିରୋଧୀମାନଙ୍କ ଛାନିଆ ଦେଖିବାକୁ ମିଳେ, ସେଇଠି ଅମ୍ବିକା ଭାଇ ହିଞ୍ଜିଳି ଓ ଶେରଗଡ଼ ଓ ଧରାକୋଟ ବୁଲି ନିଜ ଦଳକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ସଂଗଠନକୁ ମଜବୁତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ଅମ୍ବିକା ଭାଇ। ଅମ୍ବିକା ଭାଇଙ୍କ ସଂଗଠନ ଦେଖି ବିରୋଧୀ ହେଲେଣି ଛାନିଆ। ଶୁଣାଯାଉଛି ଯେ ଅମ୍ବିକା ଭାଇଙ୍କ ଲୋକପ୍ରିୟତା ଦିନକୁ ଦିନ ରାଜନୀତିରେ ଲୋକପ୍ରିୟତା ବଢ଼ିବାରେ ଲାଗିଲାଣି, ଯାହା ଖଟିରେ ମଧ୍ୟ ଶୁଣିବାକୁ ମିଳୁଛି। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମୋର ପରିଚୟ ହେଉଛି ମୁଁ ଅମ୍ବିକା ପ୍ରସାଦ ପଣ୍ଡା, ହିଞ୍ଜିଳି କାଠୁ। ଆଜି ମୋର ସୌଭାଗ୍ୟ, ଏ ମାଟି ହେଉଛି ବୀର ମାଟି। ମାନେ ଏଇଠି ବୀର ମାଟି ମାନେ ବୀର ପଡ଼ିଆ, ତାଙ୍କର ପୁରା ଯୁଦ୍ଧ ପଡ଼ିଆ ମଧ୍ୟ ଏ ଗାଁରେ ଅଛି, ବୁଝିଲେ କି? ଏ ଅଞ୍ଚଳ ହେଉଛି ମାନେ ବୀର ମାଟି, ବୀର ସନ୍ତାନ ମାନଙ୍କର ଅଞ୍ଚଳ। ମୋର ସୌଭାଗ୍ୟ, 35 ବର୍ଷ ହେଲା ଏ ଗାଁରେ ପାର୍ଟି ପାର୍ଟି ଭିତରେ ଗଣ୍ଡଗୋଳ ହେଇକିରି ବିଭିନ୍ନ ମନ୍ଦିରର ଡେଭଲପମେଣ୍ଟ ଭଲ ମନ୍ଦ ଅଟକିକି ରହିଥିଲା। ଯାହା ହଉ, ବଡ଼ ଖୁସି ଲାଗିଲା। ଏଇ ମନ୍ଦିର ମଧ୍ୟ ପୂଜା ମାନେ ମନ୍ଦିର ହେଇସାରିଥିଲା, ଠାକୁର ଆସିକିରି 7 ବର୍ଷ ହେଲା ଥିଲେ, ତଥାପି ପ୍ରତିଷ୍ଠା ହେଇପାରୁନଥିଲା। କିନ୍ତୁ ଯାହା ହଉ, ଶାନ୍ତି କମିଟି ତାଙ୍କ ତାଙ୍କ ଭିତରେ ଭାଇଚାରା ଈଶ୍ୱର ଆଗା ସୃଷ୍ଟି କରାଇଲେ। ବର୍ତ୍ତମାନ ତାଙ୍କେ ସମସ୍ତେ ମିଳିମିଶିକି ଯେଉଁ ସୁନ୍ଦର ଭାବେ ଆୟୋଜନ କରୁଛନ୍ତି, ପ୍ରତିଦିନ 40-50 ହଜାର ଭକ୍ତ ଆସୁଛନ୍ତି, ଏଠି ପ୍ରସାଦ ସେବନ କରୁଛନ୍ତି। ଆଜି ପୂର୍ଣ୍ଣାହୁତି ଥିଲା, ହନୁମାନ ମନ୍ଦିର ପୂର୍ଣ୍ଣାହୁତି ଥିଲା। ମୋର ସୌଭାଗ୍ୟ, ମୁଁ ଏ ପୂର୍ଣ୍ଣାହୁତିରେ ଯୋଗ ଦେଲି। ଯାହା ହଉ, ମୋତେ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଗାଁ ଯେଉଁ ସମାଧାନ ହେଇକରି ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି ହେଲା। ଏତେ ବଡ଼ କାର୍ଯ୍ୟକ୍ରମ ମୁଁ ଦେଖି ପୁରା ଆଖି ଫାଟି ଯାଉଛି।
ବନାଳି ପ୍ରଧାନ, ଆମର ଈଶାନ ମନ୍ଦିର କମିଟିର ମୁଁ ସଭାପତି ଅଛି। ଦେଖନ୍ତୁ, ଆମ ଗ୍ରାମ ଏବଂ ଆଡପଡା ଗ୍ରାମ ଏବଂ ତିରୁନେଲଭେଲି ଗ୍ରାମର ମିଳିତ ଉଦ୍ୟମରେ ଆମର ଗ୍ରାମରେ ହନୁମାନ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଛି। ଆମେ ଏ କାର୍ଯ୍ୟକ୍ରମ ପାଇଁ ଆମର ଅମ୍ବିକା ଭାଇକି ଆମେ ଅନୁରୋଧ କରିଥିଲୁ। ଆମ ଅନୁରୋଧ ରକ୍ଷା କରିକି ଆମର ଅମ୍ବିକା ଭାଇ ଆମ ଗ୍ରାମରେ ଉପସ୍ଥିତ ହେଲେ। ତାକୁ ଆମେ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଜନସମାଗମ, ପ୍ରବଳ ଜନସମାଗମ ହେଉଛି ଏଠି। ଆମର ଏଠି ମନ୍ଦିର ଆମର ଏତେ ସୁନ୍ଦରରେ ପରିବେଶର ପରିପୂର୍ଣ୍ଣ ହେଇଛି। ଆଜ୍ଞା, ଭକ୍ତଙ୍କର ସମାଗମ ଅଛି। ଏଠି ଅନ୍ନ ଯଜ୍ଞ ଚାଲିଛି, ଜ୍ଞାନ ଯଜ୍ଞ ଚାଲିଛି ଏବଂ ଗୋ ଯଜ୍ଞ ଚାଲିଛି। ସମସ୍ତ ପ୍ରକାର ଭକ୍ତଙ୍କ ପାଇଁ ସୁବିଧା କରାଯାଇଛି। ଆଜି ପୂର୍ଣ୍ଣାହୁତି ହେବ ଏବଂ ସମାଜ ଭିତରେ ଆନନ୍ଦର ଗୋଟେ ମହୋତ୍ସବ ଚାଲିଛି, ଭାଇଚାରାର ବାତାବରଣ ଚାଲିଛି ଏବଂ ଭଗବାନଙ୍କର ହନୁମାନଙ୍କର ଆଜି ଉତ୍ସବ ପାଳନ ହେଉଛି। ସମସ୍ତେ ଏଥିରେ ଗ୍ରାମବାସୀ ଖୁସି ଅଛନ୍ତି ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଥିରେ ଆମ ଗ୍ରାମକୁ ଆସନ୍ତୁ, ଆମ ଈଶାନେଶ୍ୱର ମନ୍ଦିର, ହନୁମାନ ମନ୍ଦିର ଗ୍ରାମକୁ ମାନେ ପରିଦର୍ଶନ କରିବେ। ମନ୍ଦିର ପରିବେଶ ଆପଣ ଦେଖୁଥିବେ, ପରିବେଶ ସବୁଜ ପରିପୂର୍ଣ୍ଣ ହେଇଛି, ରଖାହେଇଛି। ଭଗବାନ ହିଁ ମାନେ ବୃକ୍ଷ ହିଁ ଜୀବନ। ବୃକ୍ଷ ନଥିଲେ ପରିବେଶ ସମସ୍ତେ ଅନୁରୋଧ କରୁଛୁ, ଗଛ ଲଗାନ୍ତୁ, ପରିବେଶକୁ ସବୁଜ ସୁନ୍ଦର ପରିପୂର୍ଣ୍ଣ କରନ୍ତୁ।
ମୋ ନାଁ ହେଲା ଅଶ୍ୱିନ କୁମାର ପଟ୍ଟନାୟକ।
ଚାଲିଛି ଆମ ପ୍ରଭୁଙ୍କ।
ଏ ଦେଖନ୍ତୁ, ମୁଁ ଭାଟକୁମୁଡ଼ାରୁ ଆସିଥିଲି, ପୁରା ସପରିବାର ଆମେ ଆସିଥିଲୁ। ମନ୍ଦିର ପରିବାର ମୁଁ ଶୁଣିଲି ଯେ ଏଠାରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ମୁଁ ଆସି ଦେଖିଲି ବହୁତ ଲୋକଙ୍କ ସମାଗମ, ହଜାର ହଜାର ଭକ୍ତଙ୍କ ଭିଡ଼। ଆଉ ମୋତେ ବହୁତ ଖୁସି ଲାଗିଲା, ମାନେ ଯେଉଁ ଏଠିର ଯେଉଁ ପରିବେଶ ଆଉ ଲୋକଙ୍କ ମନର ଯେଉଁ ଭକ୍ତି, ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ହନୁମାନଙ୍କ ଦର୍ଶନ କଲି, ତାପରେ ପରେ ଶିବଙ୍କ ଦର୍ଶନ କଲି। ଏହାପରେ ମୁଁ ଭାବୁଛି କିଛି ପ୍ରସାଦ ସେବନ ବ୍ୟବସ୍ଥା ଏଠି ଅଛି। ଅନ୍ନ ଯଜ୍ଞ, ଘୃତ ଯଜ୍ଞ, ନାମ ଯଜ୍ଞ ଏବଂ ଗୋ ଯଜ୍ଞ, ସବୁ ଯଜ୍ଞ ଚାଲିଛି ଏଠି। ସବୁ ଦର୍ଶନ କରିସାରିଲା ପରେ ମୁଁ ଯାଇ ପ୍ରସାଦ ସେବନ କରି ଭାବିଛି। ହଜାର ହଜାର ଭକ୍ତ ସେଠି ମୁଁ ଦେଖିଲି ରାସ୍ତାରେ ଯେ ପ୍ରସାଦ ସେବନ କରୁଛନ୍ତି। ଏଠିକାର ବାସିନ୍ଦାକୁ ଧନ୍ୟବାଦ, ଗ୍ରାମବାସୀ ଯେଉଁ ଆଡ଼ପଡ଼ା ଗ୍ରାମବାସୀ ଏତେ ବଡ଼ ଆୟୋଜନ କରିଛନ୍ତି। ମୋର ଜନ୍ମରୁ ଆଜି ଯାଏଁ ଯେତେ ମୁଁ ଯାଇଥିଲି ଯଜ୍ଞ ଦେଖିଥିଲି, ସବୁଠାରୁ ଉନ୍ନତ ମାନର ଯଜ୍ଞ ଆଜି ମୁଁ ଦର୍ଶନ କଲି।
ଭକ୍ତଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି, ଆ ଉପରେ କ'ଣ କହିବେ?
ଦେଖନ୍ତୁ, ଏକ ଯଦି ଗୋଟେ କାର୍ଯ୍ୟକ୍ରମ ହେଉଛି, ଠାକୁରଙ୍କ କାର୍ଯ୍ୟକ୍ରମ, ନିଶ୍ଚିତ ଭାବେ ଭକ୍ତମାନେ ଆସିବେ। କିନ୍ତୁ ଏତେ ଭିତରେ ଥାଇ ମଧ୍ୟ ରାସ୍ତା କମ୍ୟୁନିକେସନ୍ ବହୁତ ଦୂର ବାଟ ଆସି ଅନେକ ଭକ୍ତ, ହଜାର ହଜାର ଭକ୍ତ ଏଠି ଜମା ହେଇଛନ୍ତି। ଏହାକୁ ମୁଁ ଆମ ଏଇଠିକାର ଯେଉଁ ଆୟୋଜନ କରିଛନ୍ତି କମିଟିକୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।